ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ମହେଶ୍ୱର ସେଠୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଅଙ୍ଗନବାଡ଼ି ପୋଷ୍ଟ ପାଇଁ ନିଯୁକ୍ତି ଆସିଛି। ଯେଉଁମାନେ ଅଙ୍ଗନବାଡ଼ିରେ ଚାକିରି କରିବାକୁ ଚାହୁଁଛନ୍ତି, ଆପଣଙ୍କ ପାଖରେ ମୋର ଗୋଟିଏ ରିକ୍ୱେଷ୍ଟ କି ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ଦ୍ୱାରା ଆପଣମାନେ ସମ୍ପୂର୍ଣ୍ଣ ରୂପେ ବୁଝିପାରିବେ। ଯଦି ଆପଣ ଆମ ଚ୍ୟାନେଲକୁ ଫାଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ସବୁଦିନ ନୋଟିଫିକେସନ୍ ପାଇପାରିବେ। ଆସନ୍ତୁ, ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ବର୍ତ୍ତମାନ ମୁଁ ଅଙ୍ଗନବାଡ଼ିର ଅଫିସିଆଲ ୱେବସାଇଟ୍ରେ ଅଛି। ଅଫିସିଆଲ ୱେବସାଇଟ୍ଟି ହେଉଛି engagementawc.odisha.gov.in। ଆପଣମାନେ ଏହି ୱେବସାଇଟ୍କୁ ଆସି ପ୍ରତିଦିନ ଚେକ୍ କରିପାରିବେ ଅଙ୍ଗନବାଡ଼ି ପାଇଁ ଭେକେନ୍ସି ବାହାରିଛି କି ନାହିଁ। ଦେଖନ୍ତୁ, ଏଠି ଡିଷ୍ଟ୍ରିକ୍ଟ ଲେଖା ହେଇଛି। ଆପଣମାନେ ଡିଷ୍ଟ୍ରିକ୍ଟ ଉପରେ କ୍ଲିକ୍ କରନ୍ତୁ। ଡିଷ୍ଟ୍ରିକ୍ଟ ଉପରେ କ୍ଲିକ୍ କଲା ପରେ ଏଠି ଓଡ଼ିଶାର 30ଟି ଜିଲ୍ଲାର ସବୁ ଡିଷ୍ଟ୍ରିକ୍ଟର ନେମ୍ ଶୋ କରିବ, ଆପଣମାନେ ଦେଖିପାରିବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ବାଲେଶ୍ୱର ଜିଲ୍ଲା ପାଇଁ ଅଙ୍ଗନବାଡ଼ି ଭେକେନ୍ସି ବାହାରିଛି କି ନାହିଁ ଚେକ୍ କରିବି। ବର୍ତ୍ତମାନ ମୁଁ ବାଲେଶ୍ୱର ଜିଲ୍ଲା ଉପରେ କ୍ଲିକ୍ କରୁଛି। ବାଲେଶ୍ୱର ଜିଲ୍ଲା ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ସର୍ଚ୍ଚ ଅପସନ୍ ଅଛି। ଆପଣମାନେ ସର୍ଚ୍ଚ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ସର୍ଚ୍ଚ ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ପାଖରେ ଗୋଟିଏ ନ୍ୟୁ ପେଜ୍ ଓପନ୍ ହେଇଯିବ, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଏଠି ଅଙ୍ଗନବାଡ଼ି ସେଣ୍ଟର ନେମ୍ ଲେଖା ହେଇଛି, ଡିଷ୍ଟ୍ରିକ୍ଟ ଲେଖା ହେଇଛି, ରୁରାଲ ଅର୍ବାନ୍ ପ୍ରୋଜେକ୍ଟ ଲେଖା ହେଇଛି, ଏରିଆ ଲେଖା ହେଇଛି, ଭେକେଣ୍ଟ ପୋଜିସନ୍ ଲେଖା ହେଇଛି, ଆପ୍ଲାଏ ଷ୍ଟାର୍ଟ ଡେଟ୍ ଲେଖା ହେଇଛି, ଆପ୍ଲାଏ ଲାଷ୍ଟ ଡେଟ୍ ଲେଖା ହେଇଛି। ଆପଣମାନେ ସବୁ ଦେଖିପାରିବେ। ଦେଖନ୍ତୁ, ବାଲେଶ୍ୱର ଜିଲ୍ଲାର ଆମ୍ବୁଲାକୁଡ଼ା ଅଙ୍ଗନବାଡ଼ି ସେଣ୍ଟର ପାଇଁ ଭେକେନ୍ସି ବାହାରିଛି। 13 ଡିସେମ୍ବର 2022ରୁ ଆପ୍ଲାଏ ଷ୍ଟାର୍ଟ ହେଇଛି। ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ହେଉଛି 27 ଡିସେମ୍ବର 2022। ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, 27 ଡିସେମ୍ବର 2022 ପୂର୍ବରୁ ଆପ୍ଲାଏ କରିଦିଅନ୍ତୁ। ଦେଖନ୍ତୁ, ଏଠି ଆପ୍ଲାଏ ଲେଖା ହେଇଛି। ଆପଣମାନେ ଆପ୍ଲାଏ ଉପରେ କ୍ଲିକ୍ କରି ଆପ୍ଲାଏ ମଧ୍ୟ କରିପାରିବେ। ଦେଖନ୍ତୁ, ଏଠି ଭ୍ୟୁ ଡକୁମେଣ୍ଟ ଲେଖା ହେଇଛି। ଆପଣମାନେ PDF ଫାଇଲ୍ଟିକୁ ଡାଉନଲୋଡ଼୍ କରି ଠିକ୍ସେ ପଢ଼ି ଆପ୍ଲାଏ କରନ୍ତୁ। ଦେଖନ୍ତୁ, ଏଥିରେ କେବଳ ଲୋକାଲ୍ କ୍ୟାଣ୍ଡିଡେଟ୍ ହିଁ ଆପ୍ଲାଏ କରିପାରିବେ। ଯେଉଁ ଅଙ୍ଗନବାଡ଼ି ସେଣ୍ଟର ପାଇଁ ଭେକେନ୍ସି ବାହାରିଛି, ସେଇ ଅଙ୍ଗନବାଡ଼ି ସେଣ୍ଟର ପ୍ରାର୍ଥୀମାନେ ହିଁ ଆପ୍ଲାଏ କରିପାରିବେ। ସାରା ଓଡ଼ିଶାର ପ୍ରାର୍ଥୀମାନେ ଆପ୍ଲାଏ କରିପାରିବେ ନାହିଁ। ଏଥିରେ କେବଳ ଫିମେଲ୍ କ୍ୟାଣ୍ଡିଡେଟ୍ ହିଁ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କର କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ କରନ୍ତୁ, ମୁଁ ରିପ୍ଲାଏ ଦେବି। ଦେଖନ୍ତୁ, ମୁଁ ଯେମିତି ଚେକ୍ କରିଲି, ଆପଣମାନେ ମଧ୍ୟ ଏଇଭଳି ଭାବରେ ଚେକ୍ କରନ୍ତୁ ଆପଣଙ୍କ ଡିଷ୍ଟ୍ରିକ୍ଟ ପାଇଁ ଅଙ୍ଗନବାଡ଼ି ଭେକେନ୍ସି ବାହାରିଛି କି ନାହିଁ। ଆପଣଙ୍କର କେଉଁ ଡିଷ୍ଟ୍ରିକ୍ଟ, ଆପଣମାନେ ସର୍ଚ୍ଚ କରି ଦେଖନ୍ତୁ ଆପଣଙ୍କ ଡିଷ୍ଟ୍ରିକ୍ଟ ପାଇଁ ଅଙ୍ଗନବାଡ଼ି ଭେକେନ୍ସି ବାହାରିଛି କି ନାହିଁ। ଯଦି ଆପଣଙ୍କର ଏଇ ଭିଡ଼ିଓଟି ହେଲ୍ପଫୁଲ୍ ହେଇଛି, ତାହେଲେ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ, କାରଣ ଭିଡ଼ିଓଟିକୁ ସେୟାର କରିବା ଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ, ସେମାନଙ୍କର ମଧ୍ୟ ହେଲ୍ପ ହେବ। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଛି କମେଣ୍ଟ କରି ଜଣାନ୍ତୁ।